ତହସିଲଦାର ବାବୁଙ୍କ ବେଳା ଖରାପ, ଗାଡ଼ିରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା। ଛକିଥିଲା ଭିଜିଲାନ୍ସ, ମଝି ରାସ୍ତାରେ ମାଡ଼ି ବସିଲା। ତିନିଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ଚଢ଼ାଉ, ଝାଳନାଳ ବାବୁ। ଗାଡ଼ିରେ ଟଙ୍କା ଧରି ଯାଉଥିଲେ ତହସିଲଦାର, ହେଲେ ରାସ୍ତାରେ ହିଁ ଅଟକାଇ ଦେଲା ଭିଜିଲାନ୍ସ। ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା ବିଡ଼ା ବିଡ଼ା ଲକ୍ଷ ଲକ୍ଷ ଟଙ୍କା। ଆଜି ଭିଜିଲାନ୍ସକୁ ଦେଖି ଝାଳନାଳ ହୋଇ ଗୋଟାପଣେ ଥରି ଉଠିଲେ ବାବୁ। ହଁ ଆଜ୍ଞା, ଏହି ଘଟଣାକୁ ନେଇ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଲାଠିକଟା ତହସିଲଦାର ତଥା ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମାଲ ଲାଠିକଟା କାର୍ଯ୍ୟାଳୟରୁ ଭଡ଼ାରେ ନିଆଯାଇଥିବା ଏକ ସ୍କର୍ପିଓ ଗାଡ଼ିରେ ରାଉରକେଲା ସ୍ଥିତ ନିଜ ବାସଭବନକୁ ଯାଉଥିଲେ। ହେଲେ ରାସ୍ତାରେ ରାଜାବସା ଛକ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲା ଓଡ଼ିଶା ଭିଜିଲାନ୍ସ ଟିମ୍। ଗାଡ଼ି ଅଟକାଇବା ପରେ ଆରମ୍ଭ ହୋଇଥିଲା ଯାଞ୍ଚ। ଆଉ ଯାଞ୍ଚ ବେଳେ ଯାହା ମିଳିଲା, ତାହାକୁ ନେଇ ଏବେ ତଦନ୍ତ ଆହୁରି ଗଭୀର ହୋଇଛି। ତହସିଲଦାରଙ୍କ ନିକଟରୁ ଜବତ ହୋଇଥିଲା ନଗଦ 5 ଲକ୍ଷ ଟଙ୍କା। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ଜବତ ଟଙ୍କାର ଉତ୍ସ ସମ୍ପର୍କରେ ତହସିଲଦାର ସନ୍ତୋଷଜନକ ଭାବେ ସ୍ପଷ୍ଟୀକରଣ ଦେଇପାରିନଥିଲେ। ଏହାପରେ ନଗଦ ଟଙ୍କା ସହ ସମ୍ପୃକ୍ତ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ। ହେଲେ କାହାଣୀ ଏତିକିରେ ସରିନାହିଁ। 5 ଲକ୍ଷ ଟଙ୍କା ଜବତ ପରେ ଏବେ ତହସିଲଦାରଙ୍କ ସହ ସମ୍ପର୍କିତ ଆଉ ତିନିଟି ସ୍ଥାନରେ ଏକକାଳୀନ ତଲାସି ଆରମ୍ଭ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ବା ଡିଏ ସମ୍ପର୍କିତ ତଦନ୍ତ ପାଇଁ ଏହି ତଲାସି ଚାଲିଥିବା ସୂଚନା ମିଳିଛି। ଏବେ ଭିଜିଲାନ୍ସର ତଲାସି ଓ ତଦନ୍ତ ଜାରି ରହିଛି। ଜବତ ହୋଇଥିବା 5 ଲକ୍ଷ ଟଙ୍କାର ପ୍ରକୃତ ଉତ୍ସ କ'ଣ, ଏହା ପଛରେ ଆଉ କିଛି ତଥ୍ୟ ଲୁଚିଛି କି ନାହିଁ ଏବଂ ତଲାସି ବେଳେ ଆଉ କ'ଣ ମିଳୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ତଦନ୍ତ ଶେଷ ହେବା ପରେ ହିଁ ଘଟଣାର ପୁରା ଚିତ୍ର ସ୍ପଷ୍ଟ ହେବ। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।